ରାଜଧାନୀ ଉପକଣ୍ଠ ଘାଟିକିଆସ୍ଥିତ ଶୁଭମ ରୟାଲ ଏବଂ ସତ୍ୟମ ରୟାଲ ଆପାର୍ଟମେଣ୍ଟରେ ହନୁମାନଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ପୂଜା ପରେ ସକାଳ 7ଟାରେ ଶ୍ରଦ୍ଧାଳୁମାନେ ସମୂହ ହନୁମାନ ଚାଳିଶା ପାଠ କରିଥିଲେ। ମନ୍ତ୍ରୋଚ୍ଚାରଣ ଏବଂ ଶଙ୍ଖଧ୍ୱନିରେ ପୁରା ଆପାର୍ଟମେଣ୍ଟ ପରିସର ଗୁଞ୍ଜରିତ ହୋଇଥିଲା। ମଧ୍ୟାହ୍ନରେ ବିଧିବିଧାନ ଅନୁଯାୟୀ ହୋମଯଜ୍ଞ କରାଯାଇ ବିଶ୍ୱଶାନ୍ତି କାମନା କରାଯାଇଥିଲା। ମଧ୍ୟାହ୍ନ 1:30ରେ ପୂର୍ଣ୍ଣାହୁତି ପରେ ଅପରାହ୍ନରେ ଆୟୋଜିତ ହୋଇଥିଲା ପ୍ରସାଦ ସେବନ କାର୍ଯ୍ୟକ୍ରମ। ଏଥିରେ ଶତାଧିକ ଭକ୍ତ ଯୋଗ ଦେଇ ପ୍ରଭୁଙ୍କର ମହାପ୍ରସାଦ ଗ୍ରହଣ କରିଥିଲେ।
ଆଜି ଆମର ଏଇ ଆପାର୍ଟମେଣ୍ଟରେ ହନୁମାନ ଚାଳିଶା, ଚତୁର୍ଥ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ପାଠ ହେଉଛି। ଆଜି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସମସ୍ତେ ଉତ୍ସୁକତାର ସହିତ ସକାଳୁ ଆସି ଗାଧେଇ ପାଧେଇ ସୂର୍ଯ୍ୟ ପୂଜା କରି ଆମର ହନୁମାନ ଚାଳିଶା ପାଠ ଆରମ୍ଭ କରିଥିଲେ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଆମର ଆପାର୍ଟମେଣ୍ଟରେ ସଜା ହେଇଛି, ଆଉ ଆମର ସାଙ୍ଗସାଥିମାନେ କେତେ ଭଲରେ ମନ ଖୁସିରେ ଆଉ ଉତ୍ସାହର ସହିତ ଧର୍ମର ସହିତ ଆମର ପାଠ କରୁଛନ୍ତି ହନୁମାନ ଚାଳିଶା।
ଓଡ଼ିଆ ନବବର୍ଷ ପ୍ରଥମ ଏ ଯେଉଁ 4 ବର୍ଷ, ଲାଷ୍ଟ 4 ବର୍ଷ ହେଲା ଆମେ ପାଳନ କରୁଛୁ। ତେଣୁ ଆମେ ସମସ୍ତେ ସହଯୋଗରେ, ସବୁ ଅନ୍ତେବାସୀଙ୍କ ସହଯୋଗରେ ଏଇଟା ଜାକଜମକରେ ସବୁ ବର୍ଷ ପାଳନ କରାହେଉଛି। ଆମେ ଏଇଟା ହନୁମାନ ଜୟନ୍ତୀ, ଏଇଠୁ ଆମର ଏଇଟା ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ। ସବୁ ଲୋକ ଜାଣନ୍ତୁ ଯେ ଆମେ ଏଇଟା ଆମ ନୂଆ ବର୍ଷ ବୋଲି ସମସ୍ତେ ପାଳନ ବି କରିବା ଉଚିତ। ଓଡ଼ିଆ ଭାଇମାନେ ସମସ୍ତେ ବାହାରେ ଯିଏ ଯେଉଁଠି ଅଛନ୍ତି।
ରାଜଧାନୀ
ଅନ୍ତେବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସୁପ୍ରଭାତ ତଥା ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କର ସଦିଚ୍ଛାରୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ କୃପାରୁ, ବୀର ବଜରଙ୍ଗବାଲି ମହାପ୍ରଭୁଙ୍କର ଆଦି ଦିବ୍ୟ କୃପାରୁ, ରଘୁନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଅଷ୍ଟୋତ୍ତର ଶତ ସଂଖ୍ୟକ ହନୁମାନ ଚାଳିଶା ପାରାୟଣ ସହ ବିଶ୍ୱ କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ କରୁଛେ। ତ ଆପଣମାନଙ୍କର ହାତେ ହାତେ ସହଯୋଗରେ ଏହି ଅନୁଷ୍ଠାନ ଚିରଞ୍ଜୀବୀ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଆମେ ବ୍ୟାସ ମହାରାଜ ଉପସ୍ଥିତ ହେଲେଣି, ତା ସଙ୍ଗେ ସଙ୍ଗେ ଆମର ଅତି ନିଜର ରବି ଭାଇ ମଧ୍ୟ ଉପସ୍ଥିତ ହେଲେଣି। ଆମେ ତାଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କର ସହଯୋଗରେ 108 ହନୁମାନ ଚାଳିଶା ପାରାୟଣ କରିବା, ତା ସଙ୍ଗେ ସଙ୍ଗେ ହୋମ କାର୍ଯ୍ୟକ୍ରମ ବିଶ୍ୱ କଲ୍ୟାଣ ପାଇଁ ଆହୁତି ପ୍ରଦାନ କରିବା। ସମସ୍ତେ ପ୍ରସ୍ତୁତ ହୋଇ ବର୍ତ୍ତମାନ ବ୍ୟାସପୀଠ ସମ୍ମୁଖକୁ ଉପସ୍ଥିତ ହୁଅନ୍ତୁ ଏବଂ ଆମେ ହନୁମାନ ଚାଳିଶା ସମସ୍ତେ ମିଶି ପାଠ କରିବା ସହ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାଫଲ୍ୟ ରୂପ ପ୍ରଦାନ କରିବା। ତ ଆସନ୍ତୁ ସମସ୍ତେ ଉପସ୍ଥିତ ହୋଇ ଅଷ୍ଟୋତ୍ତର ଶତ ସଂଖ୍ୟକ ହନୁମାନ ଚାଳିଶା ପାରାୟଣ କରିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆଶାସୁରାଶି ଭବଗଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦେ ସ୍ମିତେ ନିନ୍ଦିତ।
ନମଃ ଯଜୁର୍ବେଦାୟ ନମଃ ସାମବେଦାୟ ନମଃ। ॐ ପୂର୍ଣ୍ଣାମତି ତସ୍ୟ ମନ୍ତ୍ରସ୍ୟ ଯଜ୍ଞମଲକଋଷିः ଅନୁଷ୍ଠୁପଛନ୍ଦଃ ପୂର୍ଣଦେବତା ପୂର୍ଣ୍ଣାହୁତି ହୋମି ବିନିଯୋଗः। ॐ ପୂର୍ଣ୍ଣାଦପି ପରାପତः ସୁପର୍ଣ୍ଣା ପୁନରାପତः ପଶ୍ଚିମାଦିକ୍ନାମः समर्जं ସତପ୍ରତ ସ୍ୱାହା। ଇଦं ପୂର୍ଣ୍ଣं କୌଶାଟ୍। ॐ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମୋ ନମଃ। ॐ ପୁନସ୍ତାଦିତ୍ୟା ରୁଦ୍ରାବସବः ସନ୍ଦତା ପୁନର୍ବ୍ରାହ୍ମଣं କୃତସର୍ଗं ଯଜ୍ଞେନ വ്ରତନର୍ପନ୍ତତ୍ୟं ତନ୍ନଂ ବର୍ଧୟସ୍ୟ ସତ୍ୟାः ସତ୍ୟମାନସ୍ୟ ପୂର୍ଣ୍ଣକାମ ସ୍ୱାହା। ଇଦं ପୂର୍ଣ୍ଣं କୌଶାଟ୍।
ପବନ ସୁତ।